ନିରୀହ ଆଦିବାସୀ ଲୋକଙ୍କୁ କ୍ଷତିଗ୍ରସ୍ତ କଲା ଘୁର୍ଣ୍ଣିଝଡ଼। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁଝର ଗ୍ରାମରେ ଘୁର୍ଣ୍ଣିଝଡ଼ ଯୋଗୁଁ କ୍ଷତିଗ୍ରସ୍ତ ହେଲେ ନିରୀହ ଆଦିବାସୀ। 5 ତାରିଖ ରବିବାର ସନ୍ଧ୍ୟା ସମୟରେ ଭାଲୁଝର ଗ୍ରାମ ଆଡ଼କୁ ମାଡ଼ି ଆସିଥିଲା ଏକ ବିରାଟ ଘୁର୍ଣ୍ଣିଝଡ଼। ନିରୀହ ଲକି ମାଝୀଙ୍କ ଘର ଦେଇ ଗତି କରିଥିବା ଘୁର୍ଣ୍ଣିଝଡ଼ ମୁକୁଳା କରିଦେଇଗଲା ଲକି ମାଝୀର ପରିବାରକୁ। ବହୁ କଷ୍ଟରେ ମୁଣ୍ଡ ଗୁଞ୍ଜିବାକୁ କରିଥିଲେ ଏକ ଆଜବେଷ୍ଟ ଘର। ହେଲେ ଘୂର୍ଣ୍ଣିଝଡ଼ ଫଳରେ ଘରର ଆଜବେଷ୍ଟ ଉଡ଼ିଗଲା। ଏବେ ଖୋଲା ଆକାଶ ତଳେ ଲକି ମାଝୀର ପରିବାର। ଆଗକୁ ବର୍ଷା ଦିନ, କେମିତି ମୁଣ୍ଡ ଗୁଞ୍ଜିବେ ତାଙ୍କ ପରିବାର? ଦିନକୁ ମୁଠାଏ ଦାନା ପାଇଁ ମଜୁରୀ କରୁଥିବା ଲକି ଏବେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ। ଖବର ପ୍ରସାରଣ ପରେ ଲକି ମାଝୀଙ୍କ ପରିବାରକୁ ସରକାରୀ ସହାୟତା ମିଳୁଛି କେବେ, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.